କଥାରେ କୁହାଯାଏ, ପ୍ରଥମେ ମୋ ମନକୁ ପାପ ଛୁଇଁଲା। ଅନେକ ସମୟରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ନକାରାତ୍ମକ ଚିନ୍ତାଧାରାରୁ ନିଜକୁ ଦୂରେଇ ରଖିପାରୁନା। ମୋ ଭଳି ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଏଇ ନକାରାତ୍ମକ ଚିନ୍ତାଧାରା ଆମ ମନକୁ ଛୁଏଁ କେମିତି? ତେବେ ଆମ ମନ ଆଉ ମସ୍ତିଷ୍କ କ'ଣ ଏଭଳି ତିଆରି ହେଇଛି ଯେଉଁଥିରେ ନକାରାତ୍ମକ ଚିନ୍ତାଧାରା ପ୍ରଥମେ ଆସିଥାଏ?
ପ୍ରକୃତରେ ଆମ ମନକୁ ଦୁଇଟି କଥା ଆସେ, ଦୁଇଟି ଚିନ୍ତାଧାରା ଆସେ। ନକାରାତ୍ମକ ଆସେ, ସକାରାତ୍ମକ ବି ଆସେ। ହେଲେ ମନ କାହାକୁ ଗ୍ରହଣ କରୁଛି ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯାହାକୁ ନକାରାତ୍ମକ ବା ସକାରାତ୍ମକ କହୁଛେ, ତାହା ହେଉଛି ମନର ଦୃଷ୍ଟିଭଙ୍ଗୀ। ଚିନ୍ତା ହିଁ ମନକୁ ଆସିଥାଏ, ତାକୁ ଆମେ କେଉଁ ଦୃଷ୍ଟିରେ ଦେଖୁଛେ ତାକୁ ହିଁ ନେଇକରି ନକାରାତ୍ମକ ହେଉଛି, ଆଉ ତାକୁ ହିଁ ନେଇକରି ସକାରାତ୍ମକ।
ମାନେ ଭାବନା ଆମ ମନକୁ ଆସିଥାଏ, କିନ୍ତୁ ସେଇଟା ସକାରାତ୍ମକ କି ନକାରାତ୍ମକ ସେଇଟା ଆମେ ହିଁ ତାକୁ ତିଆରି କରିଥାଉ।
ଆମେ ନିଷ୍ପତ୍ତି ନେଇଥାଉ। ଯେମିତି ଆମେ ଗୋଟିଏ ଉଦାହରଣ ଆପଣଙ୍କୁ ଦେଇପାରିବୁ। ଏ ଗୋଟେ ଗ୍ଲାସ୍ ଦେଖୁଛନ୍ତି ଆପଣ?
ହଁ।
ଗ୍ଲାସ୍ରେ କିଛି ଅଛି?
କିଛି ନାହିଁ।
କିଛି ନାହିଁ। ଏ ଗ୍ଲାସ୍ଟା ଖାଲି ଗ୍ଲାସ୍।
ଖାଲି ଗ୍ଲାସ୍।
ଗ୍ଲାସ୍ଟାକୁ ଖାଲି ବୋଲି କହିବା, ଶୁଷ୍କ ବୋଲି କହିବା, ରିକ୍ତ ବୋଲି କହିବା ହେଉଛି ନକାରାତ୍ମକ ଚିନ୍ତାଧାରା। କିନ୍ତୁ ୟାର ସକାରାତ୍ମକ ଚିନ୍ତାଧାରା ହେଉଛି ଗ୍ଲାସ୍ଟି ପୂର୍ଣ୍ଣ ହେଇଅଛି ବାୟୁ ଦ୍ୱାରା। ବାୟୁ ଅଛି କି ନାହିଁ ୟା ଭିତରେ?
ନିଶ୍ଚିତ ଭାବରେ।
ଏହା ହେଉଛି ସକାରାତ୍ମକ ଚିନ୍ତାଧାରା। ଅର୍ଥାତ୍ ଚିନ୍ତାଧାରା ଗୋଟିଏ, ଗ୍ଲାସ୍ ତା ଭିତରେ କ'ଣ ଅଛି କି ନ ଅଛି, ହେଲେ ଆମେ କିଏ କାହାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛି ତାହାକୁ ନେଇକି ହିଁ ଆମର କର୍ମ, ଦୃଷ୍ଟିଭଙ୍ଗୀ ଏବଂ ଚିନ୍ତାଧାରା ଭିନ୍ନ ଭିନ୍ନ ପଥରେ ନିୟୋଜିତ ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ମନ ମସ୍ତିଷ୍କକୁ, ମୁଣ୍ଡ ଏବଂ ମନ ଦୁଇଟି ଜାଗାକୁ ଉଭୟ ଚିନ୍ତାଧାରା ଆସନ୍ତି। ପ୍ରତ୍ୟେକ କଥାରେ ନକାରାତ୍ମକ ହେବା ଫଳରେ ଆମର ଅନେକ କ୍ଷତି ହେଇଯାଏ।
ସେଇଟା କାହିଁକି ମାନେ ନକାରାତ୍ମକ ଚିନ୍ତାଧାରାଟା କାହିଁକି ଆସେ?
ନେଗେଟିଭିଟି ହେବା ଫଳରେ।
ମାନେ ଆମେ ଜାଣିଶୁଣି ଆଣିଥାଉ ନା ଅଜାଣତରେ ସେ ଆସିଥାଏ?
ଆମର ଦୁଇ ପ୍ରକାର ମନ ଅଛି। ଗୋଟେ ହେଉଛି ଚେତନ ମନ, ମାନେ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛି, ଏହା ହେଉଛି ମୋର ଚେତନ ମନ, ସଚେତନ ମନ। ଆଉ ଏକ ମନ ଯାହା ନାଁ ହେଉଛି ଅବଚେତନ ମନ। ଯେତେବେଳେ ମୁଁ ନିଦ୍ରାରେ ରହୁଛି, ଶୋଇପଡୁଛି, ଚେତା ନାହିଁ ମୋର, ସେ ସମୟରେ ମଧ୍ୟ ମନର କାରବାର ହେଉଥାଏ।
ଚେତା ନାହିଁ ମୋର।
ନହେଲେ ଆମେ ସ୍ୱପ୍ନ କେମିତି ଦେଖୁ?
ହଁ ହଁ
ଆମର ଯେଉଁ ଅଚେତନ ଅବଚେତନ ମନରେ ବିଭିନ୍ନ କ୍ରିୟା ଏବଂ ପ୍ରତିକ୍ରିୟା ଘଟି ବିଭିନ୍ନ ପ୍ରକାର ଯେଉଁ ମେଣ୍ଟାଲ ରିଆକ୍ସନ୍ ହୁଏ, ମେଣ୍ଟାଲ ରିଆକ୍ସନ୍, ସାଇକୋଲୋଜିକାଲ ରିଆକ୍ସନ୍ ହୁଏ, ତା ଫଳରେ ହିଁ ଆମେ ସକାରାତ୍ମକ ହେଇଥାଉ ନହେଲେ ନକାରାତ୍ମକ ହେଇଥାଉ। ଆମର ଚିନ୍ତାଧାରା, ଆମର ମନ, ଆମର ବିକାର ଏବଂ ସର୍ବୋପରି ଆମର ଚେତନା, ସାତ ଗୋଟି ଜିନିଷ ନିକଟରେ ଯେଉଁପରି ଭାବରେ ହୋଇଥାଏ, ସକାରାତ୍ମକ କିମ୍ବା ନକାରାତ୍ମକ, ଆମେ ତତ୍ ଅନୁଯାୟୀ ଫଳ ଲାଭ କରୁ। ନା କ'ଣ ସାତ ଗୋଟି ଜିନିଷ? ନା ମନ୍ତ୍ରେ, ମନ୍ତ୍ର ପାଖରେ ଯଦି ଜଣ ମନରେ ଭାବନା ଅଛି ଏହି ମନ୍ତ୍ର ଦ୍ୱାରା ମୋର ସିଦ୍ଧି ଲାଭ ହେବ, ସେ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ସେ ତାପରେ ସେ ସକାରାତ୍ମକ ହେଇଗଲା। ତୀର୍ଥେ, ତୀର୍ଥ ନିକଟରେ ଆପଣମାନେ ଦେଖିଥିବେ ବହୁତ ଲୋକମାନେ, ସାଧାରଣତଃ ଆମେ ହିନ୍ଦୁ ଧର୍ମାବଲମ୍ବୀ, ସନାତନ ଧର୍ମରେ ବିଶ୍ୱାସ କରୁ, ସମସ୍ତେ ବିଭିନ୍ନ ତୀର୍ଥାଟନ କରିଥାନ୍ତି, ତୀର୍ଥ ଭ୍ରମଣରେ ଯାଇଥାନ୍ତି।
ଯାଇଥାନ୍ତି,
ତୀର୍ଥ ନିକଟରେ ଯଦି ଏମିତି ବିଶ୍ୱାସ ରହିଛି ଗଙ୍ଗାରେ ସ୍ନାନ କଲେ ମୁକ୍ତି ଲାଭ ହେବ, ଯିଏ ଭଗବତୀ ଗଙ୍ଗାଙ୍କର ଜଳରେ ସ୍ନାନ କରିଥାନ୍ତି ସେ ମୁକ୍ତି ଲାଭ କରିଥାନ୍ତି। ଯଦି ଆପଣଙ୍କର ମନରେ ସେ ପ୍ରକାର ସକାରାତ୍ମକ ଭାବ ନାହିଁ ନା, ହଁ ସତରେ ଏମିତି ଗଙ୍ଗାରେ ଗାଧେଇଲେ ମୁକ୍ତି ପାଉଯାଇଥାନ୍ତେ, ବୈକୁଣ୍ଠ ଭର୍ତ୍ତି ହେଇଯାଇଥାନ୍ତା, କିଛି ଲୋକ ଏ ପ୍ରକାର ମତ ନିବେଶ କରିଥାନ୍ତି, ସେମାନେ କେବେ ମଧ୍ୟ ସେ ପ୍ରକାର ଅବସ୍ଥାକୁ ପ୍ରାପ୍ତି ହେବେ ନାହିଁ। ମନ୍ତ୍ରେ ତୀର୍ଥେ ଦ୍ୱିଜେ ବ୍ରାହ୍ମଣ ନିକଟରେ, ଦେବେ ଦେବତାଙ୍କ ନିକଟରେ, ଦୈବଜ୍ଞ ଜ୍ୟୋତିଷଙ୍କ ନିକଟରେ, ଭେଷଜେ, ଭେଷଜେ ମାନେ ଔଷଧ ନିକଟରେ। ଆପଣ ଦେଖିବେ ଗୋଟେ ମେଡ଼ିସିନ ଆମେ ବହୁତ ପେସେଣ୍ଟମାନଙ୍କୁ, ରୋଗୀମାନଙ୍କୁ ଦେଉଛୁ, ସମସ୍ତଙ୍କୁ ସମ ପ୍ରକାରେ ସେ ରେସ୍ପଣ୍ଡ କରୁନଥିବ। କ'ଣ ପାଇଁ କରୁନଥିବ? ଯଦି ଆମ ଶରୀରର ବ୍ୟବସ୍ଥା ସମାନ, ଆନାଟମି, ଫିଜିଓଲୋଜି, ପାଥୋଲୋଜି ସମାନ ଏବଂ ସେ ମେଡ଼ିସିନ ତା ସମସ୍ତଙ୍କ ପାଇଁ ସମାନ, ତାହେଲେ ଜଣଙ୍କୁ କାହିଁକି ଶୀଘ୍ର କାମ କରୁଛି, ଜଣଙ୍କୁ ବିଳମ୍ବରେ କାମ କରୁଛି, ଜଣଙ୍କୁ ଆଦୌ କାମ କରୁନି, କ'ଣ ପାଇଁ? ଏହା ହିଁ ଭେଷଜେ। ଆମର ଯେଉଁପରି ଭାବରେ ଔଷଧ ପ୍ରତି, ଡାକ୍ତରଙ୍କ ପ୍ରତି ଭାବନା ହେଇଥାଏ, ଆମ ମସ୍ତିଷ୍କରେ ଅନେକ ପଜିଟିଭ ନ୍ୟୁରୋ ଟ୍ରାନ୍ସମିଟର, ଯାହାକି ଯୁକ୍ତାତ୍ମକ ସକାରାତ୍ମକ ନ୍ୟୁରୋ ଟ୍ରାନ୍ସମିଟର କିଛି କ୍ଷରଣ ହେଇଥାନ୍ତି, ରସକ୍ଷରଣ ହେଇଥାନ୍ତି, ଯାହାକି ଆମର ରୋଗ ଦୂରୀକରଣ କରିବାରେ ଅନେକ ସହାୟତା ପ୍ରଦାନ କରିଥାଏ।
ସେଥିପାଇଁ ବୋଧେ କୁହାଯାଏ, ଯଦି ଆମକୁ କିଛି ରୋଗ ହେଇଥାଏ, ଆମେ ସକାରାତ୍ମକ ଚିନ୍ତାଧାରା ରଖିବା, ତାହେଲେ ଜଲ୍ଦି ଆମେ ଉପଶମ ପାଇପାରିବା।
ଶୀଘ୍ର ସୁସ୍ଥ ହେଇଯିବା। ସେଇଥିପାଇଁ କୁହାଯାଇଥାଏ ଏଥିରେ ମୋ ରୋଗ ଭଲ ହବନି। ଯଦି ଲୋକ ଭାବିଦେଲା ଭଲ ହବନି ବୋଲି, କେବେ ବି ତା ରୋଗ ଭଲ ହବ ନାହିଁ। ଆମେ ପ୍ରଥମେ ରୋଗୀକୁ ଏଇ ଶିକ୍ଷା ପ୍ରଦାନ କରୁ, ମୁଁ ରୋଗୀ ନୁହେଁ। ଇଏ ଗଲେ ଛଅଟା ଜିନିଷ। ସପ୍ତମରେ ହେଉଛନ୍ତି ଗୁରୁ।
ଗୁରୁ।
ଗୁରୁଙ୍କ ନିକଟରେ ଆପଣ ଦେଖିଥିବେ ଗୋଟିଏ ଶିକ୍ଷାୟତନରେ, ଗୋଟେ ବିଦ୍ୟାଳୟରେ।
ଜଣିଏ ଗୁରୁ 30 ଗୋଟି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସମସ୍ତଙ୍କୁ ସମାନ ଫଳ ପାଉଛନ୍ତି?
ନା।
କାହିଁ ପାଉନାହାନ୍ତି? ସିଏ ଯେଉଁ କଥା, ଯେଉଁ ବାକ୍ୟ, ଯେଉଁ ପ୍ରକାର ଶିକ୍ଷା କ୍ଲାସରେ ପ୍ରଥମ ହେଉଥିବା, ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରୁଥିବା ଛାତ୍ରକୁ ପଢ଼େଇଛନ୍ତି, ଯିଏ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଉଛି, ଉତ୍ତୀର୍ଣ୍ଣ ହେଇପାରୁନି, ଫେଲ୍ ହେଇଯାଉଛି, ତାକୁ ବି ତ ସେଇ ପାଠ ପଢ଼େଇଛନ୍ତି। ତାହେଲେ ଜଣେ କାହିଁ ଫାଷ୍ଟ ହେଉଛି, ଜଣେ କାହିଁ ଫେଲ୍ ହେଉଛି? ଅର୍ଥାତ୍ ଗୁରୁଙ୍କ ପ୍ରତି ଯେଉଁ ଭାବ ରହୁଛି ତା ହିଁ ଫଳ ପ୍ରଦାନ କରୁଛି। ସେଥିପାଇଁ କୁହାଯାଏ, ଅନେକ ଶାସ୍ତ୍ରୀୟ ପ୍ରମାଣ ରହିଛି আমার ଶାସ୍ତ୍ରରେ, আমার ଗୁରୁ ବି ଯଦି ବେଶ୍ୟାବାଡ଼ି ଯାଏ ତଥାପି আমার ଗୁରୁ ନିତ୍ୟାନନ୍ଦ ରାୟ। ମୋ ଗୁରୁ କିଛି ଖରାପ କାମ କରୁଛନ୍ତି, ତା ଫଳ ସେ ପାଇବେ, ହେଲେ ଗୁରୁଙ୍କ ପ୍ରତି ମୋର ଯଦି ଭଗବତ ଜ୍ଞାନ ରହିବ, ସକାରାତ୍ମକ ଭାବନା ରହିବ, ତା ଭଲ ଫଳ ମୁଁ ପାଇବି।